ଆମେ ଗତ ଭିଡ଼ିଓରେ ହିଷ୍ଟ୍ରିର 50ଟି କୋଶ୍ଚିନ୍କୁ ଡିସ୍କସନ୍ କରିଥିଲେ। ଏହି ଭିଡ଼ିଓରେ ଆମେ ଆଉ 50ଟି ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ତ ଯେଉଁ ପିଲାମାନେ OSTET, B.Ed, OTET ଦେବା ପାଇଁ ଆଗକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ ଚାଲନ୍ତୁ ଆଜିର କୋଶ୍ଚିନ୍ ଆଡ଼କୁ ଯିବା। ଆଜିର first question, who was the founder of Arya Samaj? ଆର୍ଯ୍ୟ ସମାଜର ଫାଉଣ୍ଡର କିଏ ଥିଲେ? ଏମାନଙ୍କ ମଧ୍ୟରୁ ଆର୍ଯ୍ୟ ସମାଜର ଫାଉଣ୍ଡର କିଏ ଥିଲେ? ଆଚାର୍ଯ୍ୟ ନରେନ୍ଦ୍ର ଦେବ, ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରାୟ, ଆଚାର୍ଯ୍ୟ ବିନୋବା ଭାବେ। ଏମାନଙ୍କ ମଧ୍ୟରୁ କିଏ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ କେତେ ମସିହାରେ ନା 1875 ମସିହାରେ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଯଦି ତୁମକୁ ପଚାରିଥାନ୍ତା ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ, ତାର ଆନ୍ସର୍ ହେବ ରାଜା ରାମମୋହନ ରାୟ। ଆର୍ଯ୍ୟ ସମାଜ କେବେ ପ୍ରତିଷ୍ଠା କରିଥିଲେ? 1825 ମସିହାରେ। 1825ରେ ରାଜା ରାମମୋହନଙ୍କ ଦ୍ୱାରା ବ୍ରାହ୍ମ ସମାଜ ପ୍ରତିଷ୍ଠା ହୋଇଥିଲା। 1835, 1825 କି ନା 1828ରେ, 1828ରେ ରାଜା ରାମମୋହନଙ୍କ ଦ୍ୱାରା ବ୍ରାହ୍ମ ସମାଜ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who presided over the first session of the Indian National Congress? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେବ W C Banerjee. W C Banerjee Indian National କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ WC Banerjee ହେବ। କେବେ ହୋଇଥିଲା ପ୍ରଥମ ଅଧିବେଶନ? 1885ରେ। INC ମଧ୍ୟ 1885ରେ ଗଠିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ WC Banerjee. Next କ୍ୱେଶ୍ଚିନ୍କୁ ଯିବା। ଆଉ ଯଦି ତୁମକୁ ପଚାରିଥାନ୍ତା ଆଇଏନ୍ସିର ପ୍ରତିଷ୍ଠାତା କିଏ, ଫାଉଣ୍ଡର ଅଫ୍ INC, ତୁମେ କରିଥାନ୍ତ A O Hume, Allan Octavian Hume. INC କେବେ ଗଠିତ ହୋଇଥିଲା ନା 1845 ମସିହାରେ। ଏହାର ପ୍ରଥମ ସଭାପତି ଥିଲେ WC Banerjee. ଆଉ ତୁମକୁ ଯଦି ପଚାରିଥାନ୍ତା ମୁସଲିମ ପ୍ରେସିଡେଣ୍ଟ, ଆଇଏନ୍ସିର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ, ତାହେଲେ ତୁମେ କରିଥାନ୍ତ ବାଦରୁଦ୍ଦିନ ତାୟାବଜୀ, ବାଦରୁଦ୍ଦିନ ତାୟାବଜୀ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Which one among the following party was founded by Subhash Chandra Bose? ଏମାନଙ୍କ ମଧ୍ୟରୁ କେଉଁ ପାର୍ଟି ସୁଭାଷ ଚନ୍ଦ୍ର ବୋଷ ପ୍ରତିଷ୍ଠା କରିଥିଲେ? ଅଭିନବ ଭାରତ, ରିଭଲ୍ୟୁସନାରୀ ଆର୍ମି, ଆଜାଦ ହିନ୍ଦ ସେନା, ଫରୱାର୍ଡ଼ ବ୍ଲକ। ତ ରାଇଟ୍ ଆନ୍ସର୍ ହେବ ଫରୱାର୍ଡ଼ ବ୍ଲକ। ଫରୱାର୍ଡ଼ ବ୍ଲକ ତିଆରି କରିଥିଲେ ଯେତେବେଳେ ଆଇଏନ୍ସିରୁ 1838 ମସିହାରେ ସେ ରିଜାଇନ୍ ଦେଇଥିଲେ, ଆଉ 1939 ମସିହାରେ ଯାଇକି ସେ ଫରୱାର୍ଡ଼ ବ୍ଲକ ତିଆରି କରିଥିଲେ। Forward block, Subhash Chandra Bose forward block ତିଆରି କରିଥିଲେ କେତେ ମସିହାରେ ନା 1939 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which among the following was not advocated by Mahatma Gandhi? ତ କେଉଁଟା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହୋଇନଥିଲା? Heavy industry, dignity of labour, prohibition of liquor, village panchayat. ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେବ ହେଭି ଇଣ୍ଡଷ୍ଟ୍ରି। ହେଭି ଇଣ୍ଡଷ୍ଟ୍ରିକୁ ଆଡ଼ଭୋକେଟ୍ କରିନଥିଲେ ମହାତ୍ମା ଗାନ୍ଧୀ। ଡିଗ୍ନିଟି ଅଫ୍ ଲେବର ପାଇଁ କରିଥିଲେ, ଭିଲେଜ୍ ପଞ୍ଚାୟତ ପାଇଁ କରିଥିଲେ, ପ୍ରୋହିବିସନ୍ ଅଫ୍ ଲିକର ପାଇଁ କରିଥିଲେ, କିନ୍ତୁ ହେଭି ଇଣ୍ଡଷ୍ଟ୍ରି ପାଇଁ ମହାତ୍ମା ଗାନ୍ଧୀ ଆଡ଼ଭୋକେଟ୍ କରିନଥିଲେ। ନେକ୍ସଟ ଆଡ଼କୁ ଯିବା। One of the following was not associated with the Ghadar Party. ତ ଗଦ୍ଦାର ପାର୍ଟି ସହିତ ଏମାନଙ୍କ ମଧ୍ୟରୁ କିଏ ସମ୍ପୃକ୍ତ ନଥିଲେ? ଲାଲା ହରଦୟାଲ, ବାବା ଗୁରଦିତ ସିଂ, ମହମ୍ମଦ ବାରକାତୁଲ୍ଲା, ସୋହନ ସିଂ ଭାକନା। ତ ଏମାନଙ୍କ ମଧ୍ୟରୁ କିଏ ଗଦ୍ଦାର ପାର୍ଟି ସହିତ ସମ୍ପୃକ୍ତ ନଥିଲେ? ଏହାର ରାଇଟ୍ ଆନ୍ସର୍ ହେବ ବାବା ଗୁରଦିତ ସିଂ। ବାବା ଗୁରଦିତ ସିଂ ଗଦର ପାର୍ଟି ସହିତ ସମ୍ପୃକ୍ତ ନଥିଲେ। ବାବା ଗୁରଦିତ ସିଂ। Who was the first Indian to be elected as a member of the British House of Commons? ତ ବ୍ରିଟିଶ ହାଉସ୍ ଅଫ୍ କମନ୍ର କେଉଁ ଭାରତୀୟ, କେଉଁ ପ୍ରଥମ ଭାରତୀୟ ଯିଏକି ମେମ୍ବର ହିସାବରେ ଯାଇଥିଲେ ବା ବ୍ରିଟିଶ ପାର୍ଲାମେଣ୍ଟର ଗୋଟେ ମେମ୍ବର ହେଇପାରିଥିଲେ? ଏହାର ରାଇଟ୍ ଆନ୍ସର୍ ହେବ ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀ ବ୍ରିଟିଶ ପାର୍ଲାମେଣ୍ଟର ପ୍ରଥମ ମେମ୍ବର ଥିଲେ। ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀକୁ କ'ଣ କୁହାଯାଏ? Grand old man of India ବୋଲି କହନ୍ତି। କ'ଣ? Grand old man of India, grand old man of India, grand old man of India କହିଲେ ଆମେ ଦାଦା ଭାଇ ନାରୋଜୀକୁ ବୁଝୁ। Next question, during whose viceroyalty the capital of India was shifted from Kolkata to Delhi? ଆମର ପ୍ରଥମେ କୋଲକାତା ଥିଲା ଆମର ରାଜଧାନୀ, ତାହା କେବେ କୋଲକାତାରୁ ଦିଲ୍ଲୀ ହେଲା? ଆମର ରାଜଧାନୀ ପ୍ରଥମେ କୋଲକାତା ଥିଲା, ତ ଏହାକୁ କିଏ ସିଫ୍ଟ କରିଥିଲେ କୋଲକାତାରୁ ଦିଲ୍ଲୀକୁ? ଲର୍ଡ଼ ହାର୍ଡିଂ। ଏହାର ରାଇଟ୍ ଆନ୍ସର୍ ହେବ ଲର୍ଡ଼ ହାର୍ଡିଂ। କେତେ ମସିହାରେ ନା 1911 ମସିହାରେ ଲର୍ଡ଼ ହାର୍ଡିଂଙ୍କ ଦ୍ୱାରା କୋଲକାତାରୁ ଦିଲ୍ଲୀ ହୋଇଥିଲା ଆମ ରାଜଧାନୀ। ଆଉ 1911ରେ ଆଉ କ'ଣ ହୋଇଥିଲା ଲର୍ଡ଼ ହାର୍ଡିଂଙ୍କ ଦ୍ୱାରା? ପାର୍ଟିସନ୍ ଅଫ୍ ବେଙ୍ଗଲକୁ କ୍ୟାନସଲ୍ କରିଥିଲେ କିଏ? ଲର୍ଡ଼ ହାର୍ଡିଂ। ଯେଉଁ ଲର୍ଡ଼ କର୍ଜନ କରିଥିଲେ 1905 ମସିହାରେ, ଲର୍ଡ଼ କର୍ଜନଙ୍କ ଦ୍ୱାରା ପାର୍ଟିସନ୍ ଅଫ୍ ବେଙ୍ଗଲ ହୋଇଥିଲା କେବେ? 1905 ମସିହାରେ। ତାକୁ ସେ କ୍ୟାନସେଲ୍ କରିଦେଇଥିଲେ 1911 ମସିହାରେ। ଲର୍ଡ଼ ହାର୍ଡିଂଙ୍କ ଦ୍ୱାରା ପାର୍ଟିସନ୍ ଅଫ୍ ବେଙ୍ଗଲକୁ କ୍ୟାନସେଲ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The Working Committee of National Congress sanction the resolution named Quit India at? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ କେବେ କ୍ୱିଟ୍ ଇଣ୍ଡିଆ ରିଜଲ୍ୟୁସନକୁ ସ୍ୟାଙ୍କସନ୍ କରାଯାଇଥିଲା? ନ୍ୟାସନାଲ୍ କଂଗ୍ରେସ ତରଫରୁ କେବେ କ୍ୱିଟ୍ ଇଣ୍ଡିଆ ରିଜଲ୍ୟୁସନକୁ ସ୍ୟାଙ୍କସନ୍ କରାଯାଇଥିଲା? କେଉଁଠାରେ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେବ ୱାର୍ଦ୍ଧା, ୱାର୍ଦ୍ଧାଠାରେ। Which of the following act introduced separate electorates, communal representation for Muslim? ତ କେଉଁ ଆକ୍ଟ ଦ୍ୱାରା କମ୍ୟୁନାଲ ଭୋଟିଂ ସିଷ୍ଟମ ହେଇଥିଲା? ମୁସଲିମମାନଙ୍କ ପାଇଁ ଅଲଗା, ହିନ୍ଦୁମାନଙ୍କ ପାଇଁ ଅଲଗା ଭୋଟ ହେଇଥିଲା। ଏହାର ଆନ୍ସର୍ ହେବ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909, ବା ଏହାକୁ ମୋର୍ଲେ ମିଣ୍ଟୋ ଆକ୍ଟ ମଧ୍ୟ କୁହାଯାଏ। Morley Minto Act, Morley Minto reform, Morley Minto reform କୁହାଯାଏ। କେବେ ହେଇଥିଲା ନା 1909 ମସିହାରେ କମ୍ୟୁନାଲ ଇଲେକ୍ଟୋରେଟ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who raised the slogan Inquilab Zindabad? ଇନକଲାବ ଜିନ୍ଦାବାଦକୁ କିଏ ରେଜ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେବ ହସରତ ମୋହିନୀ। ହସରତ ମୋହିନୀଙ୍କ ଦ୍ୱାରା ରେଜ୍ କରାଯାଇଥିଲା ଇନକଲାବ ଜିନ୍ଦାବାଦ। କିନ୍ତୁ ଇନକଲାବ ଜିନ୍ଦାବାଦକୁ କିଏ ଫେମସ୍ କରିଥିଲେ ନା ବାଲଗଙ୍ଗାଧର ତିଲକ। ଇନକଲାବ ଜିନ୍ଦାବାଦକୁ ବାଲଗଙ୍ଗାଧର ତିଲକ ଫେମସ୍ କରିଥିଲେ, କିନ୍ତୁ ରେଜ୍ ପଚାରିଛି ଆମକୁ, ତ ଇନକଲାବ ଜିନ୍ଦାବାଦ ରେଜ୍ ହୋଇଥିଲା ପ୍ରଥମେ ହସରତ ମୋହିନୀଙ୍କ ଦ୍ୱାରା। Next question, who was the founder of the Indian Reform Association in 1870? 1870 ମସିହାରେ ଇଣ୍ଡିଆନ୍ ରିଫର୍ମ ଆସୋସିଏସନ୍ର ଫାଉଣ୍ଡର କିଏ ଥିଲେ? ଇଣ୍ଡିଆନ୍ ରିଫର୍ମ ଆସୋସିଏସନ୍, ଏହାର ଫାଉଣ୍ଡର କିଏ ଥିଲେ? Indian Reform Association, Indian Reform Association, Keshab Chandra Sen. Keshab Chandra Sen Indian Reform ଆସୋସିଏସନ୍ର founder ଥିଲେ।
1870 ମସିହାରେ। During the period of which Governor General or Viceroy was the Indian Civil Service introduced? Indian Civil Service introduce କେବେ ହୋଇଥିଲା? ତାହାକୁ ଆମେ father of Indian civil service ମଧ୍ୟ କହିଥାଉ। ଲର୍ଡ଼ କର୍ଣ୍ଣୱାଲିସଙ୍କ ଦ୍ୱାରା। ଲର୍ଡ଼ କର୍ଣ୍ଣୱାଲିସଙ୍କ ଦ୍ୱାରା ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା। ଆଉ ଲର୍ଡ଼ କର୍ଣ୍ଣୱାଲିସଙ୍କ ଦ୍ୱାରା ଆଉ କ'ଣ ହେଇଥିଲା ନା ଜମିନଦାରୀ ସିଷ୍ଟମ୍, ଜମିନଦାରୀ ସିଷ୍ଟମ୍ ବା permanent settlement system. Permanent settlement system କିଏ ନେଇକି ଆସିଥିଲେ ବା ଜମିନଦାରୀ ସିଷ୍ଟମ୍ କିଏ ନେଇକି ଆସିଥିଲେ? ଲର୍ଡ଼ କର୍ଣ୍ଣୱାଲିସ। ଆଉ କର୍ଜନଙ୍କ ଦ୍ୱାରା କ'ଣ ହେଇଥିଲା? ବଙ୍ଗ ବିଭାଜନ, ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା 1905 ମସିହାରେ। ଆଉ ବେଣ୍ଟିକ୍ ହେଉଛନ୍ତି ଆମର କ'ଣ? ଇଣ୍ଡିଆର first Governor General of India, Lord William Bentinck. ଆଉ ଡେଲାହାଉସି କ'ଣ କରିଥିଲେ? Post office, telegraph, doctrine of lapse ନେଇକି ଡେଲାହାଉସି ଆସିଥିଲେ। ନେକ୍ସଟ ଯିବା। Who was the president of Indian National Congress at the time of Indian independence? ଯେତେବେଳେ ଭାରତ ସ୍ୱାଧୀନ ହୋଇଥିଲା, ସେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ଆଇଏନ୍ସିର ପ୍ରେସିଡେଣ୍ଟ କିଏ ଥିଲେ ଯେତେବେଳେ ଭାରତ ସ୍ୱାଧୀନ ହୋଇଥିଲା? 1947 ମସିହାରେ ଯେତେବେଳେ ଭାରତ ସ୍ୱାଧୀନ ହୋଇଥିଲା, ସେତେବେଳେ ଆଇଏନ୍ସିର ପ୍ରେସିଡେଣ୍ଟ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ ହେବ ଜେ ବି କ୍ରିପଲାନି। ଜେ ବି କ୍ରିପଲାନି। ଇଣ୍ଡିଆ ଯେତେବେଳେ ସ୍ୱାଧୀନ ହୋଇଥିଲା, ସେତେବେଳେ ତାର ପ୍ରେସିଡେଣ୍ଟ ଥିଲେ ଆଇଏନ୍ସିର ଜେ ବି କ୍ରିପଲାନି। Who gave the title Nightingale of India to Sarojini Naidu? ତ ସରୋଜିନୀ ନାଇଡୁକୁ ଆମେ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବା ଭାରତର ବୁଲବୁଲ ହିସାବରେ ଜାଣୁ। ତ ତାଙ୍କୁ ସେ ଉପାଧି କିଏ ଦେଇଥିଲେ? ସେ ଟାଇଟେଲ୍ କିଏ ଥିଲେ? ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବୋଲିକି ସରୋଜିନୀ ନାଇଡୁକୁ କିଏ ଦେଇଥିଲେ ଉପାଧି? ଏହାର ରାଇଟ୍ ଆନ୍ସର୍ ହେବ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ସରୋଜିନୀ ନାଇଡୁଙ୍କୁ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ଉପାଧି ଦେଇଥିଲେ ବା ଟାଇଟେଲ୍ ଦେଇଥିଲେ। Who was responsible for the integration of princely state into the Indian Union after independence? ସ୍ୱାଧୀନ ହେବା ପରେ ଯେତେ ବି ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ା ଥିଲେ, ତାକୁ କିଏ ମିଶାଇଥିଲେ ଇଣ୍ଡିଆ ସହିତ? କିଏ ମିଶାଇଥିଲେ? ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ା ରହିଯାଇଥିଲା, ଇଣ୍ଡିଆ ସହିତ ମିଶି ନଥିଲା, ତାକୁ ସ୍ୱାଧୀନ ହେଲା ପରେ କିଏ ମିଶାଇଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ କ'ଣ କୁହାଯାଏ? ଲୌହ ମାନବ, Iron Man of India. Iron Man of India ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। Next, the famous work Anand Math was written by? ଆନନ୍ଦ ମଠ କାହାଙ୍କ ଦ୍ୱାରା ରଚୟିତା କିଏ ଥିଲେ? ଆନନ୍ଦ ମଠର ରଚୟିତା କିଏ ଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। Who introduced the term Hindu rate of growth? କିଏ ହିନ୍ଦୁ ରେଟ୍ ଅଫ୍ ଗ୍ରୋଥ୍ ଟର୍ମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କିଏ ହିନ୍ଦୁ ରେଟ୍ ଅଫ୍ ଗ୍ରୋଥକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେବ ରାଜ କ୍ରିଷ୍ଣା। କିଏ? ରାଜ କ୍ରିଷ୍ଣା ହିନ୍ଦୁ ରେଟ୍ ଅଫ୍ ଗ୍ରୋଥକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ହିନ୍ଦୁ ରେଟ୍ ଅଫ୍ ଗ୍ରୋଥ୍ ବୋଲି ଗୋଟେ ଟର୍ମକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ରାଜ କ୍ରିଷ୍ଣା। Which of the following was not actively engaged in social and religious reform in India? କିଏ ସାମାଜିକ ଓ ଧାର୍ମିକ ରିଫର୍ମରେ ଏନଗେଜ୍ ନଥିଲେ? ଏମାନଙ୍କ ମଧ୍ୟରୁ କିଏ ସୋସିଆଲ ଏବଂ ରିଲିଜିୟସ୍ ରିଫର୍ମରେ ଆକ୍ଟିଭ ନଥିଲେ? ରାଜା ରାମମୋହନ ରାୟ ତ ଥିଲେ ବ୍ରାହ୍ମ ସମାଜ, ପଣ୍ଡିତ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ତ ଥିଲେ ୱିଡୋ ରିମ୍ୟାରେଜ୍ ପାଇଁ, ଆଉ ଜ୍ୟୋତିବା ଫୁଲେ ମଧ୍ୟ ଥିଲେ, ଜ୍ୟୋତିରାଓ ଓ ଗୋବିନ୍ଦରାଓ ଫୁଲେ ମଧ୍ୟ ଥିଲେ, କିନ୍ତୁ ଭରତେନ୍ଦୁ ହରିଶ୍ଚନ୍ଦ୍ର ନଥିଲେ। ଏହାର ରାଇଟ୍ ଆନ୍ସର୍ ହେବ D. Next question, the first European to come to India were? ତ ପ୍ରଥମ ୟୁରୋପିଆନ୍ସ ଯେଉଁମାନେ କି ଭାରତକୁ ପ୍ରଥମେ ଆସିଥିଲେ କିଏ? କେଉଁ ୟୁରୋପିଆନ୍ ଭାରତକୁ ପ୍ରଥମେ ଆସିଥିଲେ? ନା ପର୍ତ୍ତୁଗୀଜ ମାନେ ଭାରତକୁ ପ୍ରଥମେ ଆସିଥିଲେ, ପର୍ତ୍ତୁଗୀଜ।
British achieve political power in India after which of the following? କେଉଁ ଯୁଦ୍ଧ ପରେ ବ୍ରିଟିଶମାନେ ପଲିଟିକାଲ ପାୱାରକୁ ହାତକୁ ନେଇଯାଇଥିଲେ? ପଲିଟିକାଲ ପାୱାରକୁ ତାଙ୍କ ହାତକୁ ନେଇଯାଇଥିଲେ କେଉଁ ଯୁଦ୍ଧ ପରେ? Battle of Plassey. Battle of Plassey, Plassey ଯୁଦ୍ଧ ପରେ। ପଲାସି ଯୁଦ୍ଧ କେବେ ହୋଇଥିଲା ନା 1757 ମସିହାରେ ହୋଇଥିଲା ପଲାସି ଯୁଦ୍ଧ। କାହା କାହା ମଧ୍ୟରେ ହୋଇଥିଲା ନା ରବର୍ଟ କ୍ଲାଇଭ୍ ଆଉ ସିରାଜଉଦ୍ଦୌଲା। ରବର୍ଟ କ୍ଲାଇଭ୍ ଆଉ ସିରାଜଉଦ୍ଦୌଲା ମଧ୍ୟରେ ପଲାସି ଯୁଦ୍ଧ ହୋଇଥିଲା 1800 ନା 1757 ମସିହାରେ। ବ୍ୟାଟେଲ୍ ଅଫ୍ ପାନିପତ କେବେ ହୋଇଥିଲା? ବ୍ୟାଟେଲ୍ ଅଫ୍ ପାନିପତ, ତିନିଟା ପାନିପତ ଯୁଦ୍ଧ ନା, ପ୍ରଥମ ପାନିପତ ଯୁଦ୍ଧ 1526, ଫାଷ୍ଟ ପାନିପତ 1526ରେ ହୋଇଥିଲା, ସେକେଣ୍ଡ ପାନିପତ 1556 ଆଉ ଥାର୍ଡ଼ ପାନିପତ 1761 ମସିହାରେ ହୋଇଥିଲା। ବକ୍ସର ଯୁଦ୍ଧ କେବେ ହୋଇଥିଲା? ବକ୍ସର ଯୁଦ୍ଧ ନା 1764 ମସିହାରେ ବକ୍ସର ଯୁଦ୍ଧ ହୋଇଥିଲା। ଆଉ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସରେ ବ୍ରିଟିଶମାନେ କାହାଙ୍କୁ ହରାଇଥିଲେ? କାଲି ଡିସ୍କସନ୍, ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ, ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସରେ ବ୍ରିଟିଶମାନେ କାହାଙ୍କୁ ପରାସ୍ତ କରିଥିଲେ ନା ଏହାର ଆନ୍ସର୍ ହେବ ଫ୍ରେଞ୍ଚ। ଫ୍ରେଞ୍ଚମାନଙ୍କୁ ପରାସ୍ତ କରିଥିଲେ ବ୍ରିଟିଶମାନେ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସରେ। Abhinav Bharat was founded in 1904 as a secret society of revolutionary by? Abhinav Bharat କିଏ ର ଫାଉଣ୍ଡର କିଏ? ଅଭିନବ ଭାରତର ଫାଉଣ୍ଡର କିଏ? ଏହାର ରାଇଟ୍ ଆନ୍ସର ହେବ ଭି.ଡି. ସଭରକର। ଭି.ଡି. ସଭରକର ହେଉଛନ୍ତି ଅଭିନବ ଭାରତର founder. The Swadeshi boycott movement is related to? ଯେଉଁ ସ୍ୱଦେଶୀ ଆନ୍ଦୋଳନ ହେଇଥିଲା ତା କାହା ସହ ସମ୍ପୃକ୍ତ? ଯେତେବେଳେ ଲର୍ଡ଼ କର୍ଜନଙ୍କ ଦ୍ୱାରା ପାର୍ଟିସନ୍ ଅଫ୍ ବେଙ୍ଗଲ ଡିକ୍ଲେୟାର ହୋଇଥିଲା 1905 ମସିହାରେ, ସେତେବେଳେ ଆମ ଭାରତର ଲୋକମାନେ ସ୍ୱଦେଶୀ ଆନ୍ଦୋଳନ କରିଥିଲେ। ତ ଏହା କାହା ସହିତ ସମ୍ପୃକ୍ତ? ସ୍ୱଦେଶୀ ଆନ୍ଦୋଳନ ପାର୍ଟିସନ୍ ଅଫ୍ ବେଙ୍ଗଲ ସହିତ ସମ୍ପୃକ୍ତ, Partition of Bengal. Mutiny of 1857 was described as the first Indian War of Independence by? ତ କିଏ କହିଥିଲେ ଭାରତୀୟମାନଙ୍କର ପ୍ରଥମ ସ୍ୱାଧୀନତାର ଯୁଦ୍ଧ ସିପାହୀ ବିଦ୍ରୋହ ଥିଲା 1857ରେ? 1857ରେ କ'ଣ ହେଇଥିଲା ନା ସିପାହୀ ବିଦ୍ରୋହ ହୋଇଥିଲା, ସିପାହୀ ମ୍ୟୁଟିନି ହୋଇଥିଲା। ତ ତାକୁ ଭାରତର ପ୍ରଥମ ସ୍ୱାଧୀନତାର ଯୁଦ୍ଧ ବୋଲି କିଏ କହିଥିଲେ ନା ଭି.ଡି. ସଭରକର କହିଥିଲେ। ଭି.ଡି. ସଭରକର କହିଥିଲେ First Indian War of Independence, ସିପାହୀ ବିଦ୍ରୋହକୁ ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବୋଲି ଭି.ଡି. ସଭରକର କହିଥିଲେ। Do or die is associated with which of the movement in Indian's freedom struggle? Do or die କେଉଁ ମୁଭମେଣ୍ଟ ସହିତ ଜଡ଼ିତ? କର ବା ମର, କର ବା ମର କେଉଁ ମୁଭମେଣ୍ଟ ସହିତ ଜଡ଼ିତ ନା Quit India Movement. Quit India Movement, Quit India Movement ସହିତ କର ବା ମର ଜଡ଼ିତ। କିଏ କହିଥିଲେ କର ବା ମର ବୋଲି? ମହାତ୍ମା ଗାନ୍ଧୀ କହିଥିଲେ। ନେକ୍ସଟ, ହେଲେ ଅପସନ୍ ବିଷୟରେ ଟିକେ କହିଦେବା। କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା ନା 1942 ମସିହାରେ ହେଇଥିଲା। 1942 ମସିହା ଅଗଷ୍ଟ 8 ତାରିଖରେ ହେଇଥିଲା। ଏହାକୁ ଅଗଷ୍ଟ ଦାନ ମଧ୍ୟ କୁହାଯାଏ। ଖିଲାଫତ ମୁଭମେଣ୍ଟ କେବେ ହୋଇଥିଲା ନା 1920 ମସିହାରେ ଖିଲାଫତ ମୁଭମେଣ୍ଟ ହେଇଥିଲା। କାହାଙ୍କ ଦ୍ୱାରା ହୋଇଥିଲା? ଶୌକତ ଅଲି ଆଉ ମହମ୍ମଦ ଅଲିଙ୍କ, ଅଲି ବ୍ରଦର୍ସ କରିଥିଲେ ଖିଲାଫତ ମୁଭମେଣ୍ଟ। ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହୋଇଥିଲା? ଅସହଯୋଗ ଆନ୍ଦୋଳନ 1920ରେ ହୋଇଥିଲା। କାହାଙ୍କ ଦ୍ୱାରା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ଆଉ ଦାଣ୍ଡି ମାର୍ଚ୍ଚ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। କେବେ ହୋଇଥିଲା ନା 1930ରେ, ବା ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ମଧ୍ୟ କୁହାଯାଏ। Next, which Governor General decide to make English as the medium of instruction in India? ତ ଇଣ୍ଡିଆରେ ଇଂଲିଶକୁ ପ୍ରଚଳନ ପାଇଁ କେଉଁ ଗଭର୍ଣ୍ଣର ଜେନେରାଲ ଡିସାଇଡ୍ କରିଥିଲେ? ଏହାର ଆନ୍ସର୍ ହେବ Lord William Bentinck. What was Komagata Maru? Komagata Maru କ'ଣ ଥିଲା? କାମାଗାଟା ମାରୁ ଗୋଟିଏ କ'ଣ ଥିଲା? କାମାଗାଟା ମାରୁ ଗୋଟିଏ କ'ଣ ଥିଲା? କାମାଗାଟା ମାରୁ ଗୋଟିଏ ସିପ୍ ଥିଲା। କ'ଣ ଥିଲା? Ship. Komagata Maru was a ship. ଏହାର ରାଇଟ୍ ଆନ୍ସର୍ ହେବ option number C.
Which of the following was published by Gandhiji during his stay in South Africa? ଯେତେବେଳେ ସାଉଥ ଆଫ୍ରିକାରେ ମହାତ୍ମା ଗାନ୍ଧୀ ଥିଲେ, ସେତେବେଳେ ଗାନ୍ଧିଜୀ ଗୋଟେ ପବ୍ଲିଶ କରିଥିଲେ ତାଙ୍କର ବୁକ୍, ତାର ନାଁ କ'ଣ ଥିଲା? ଯେତେବେଳେ ସାଉଥ ଆଫ୍ରିକାରେ ମହାତ୍ମା ଗାନ୍ଧୀ ଥିଲେ, ସେତେବେଳେ ତାଙ୍କର ପୁସ୍ତକ ଗୋଟେ ସେ ପବ୍ଲିଶ କରିଥିଲେ, ସେ ପୁସ୍ତକର ନାଁ କ'ଣ? Indian Opinion. South ଆଫ୍ରିକାରେ ଥିବା ସମୟରେ ସେ ଇଣ୍ଡିଆନ୍ ଓପିନିଅନ୍ ପବ୍ଲିଶ କରିଥିଲେ। Who is referred as Frontier Gandhi? ଆମେ ଫ୍ରଣ୍ଟିୟର ଗାନ୍ଧୀ ବୋଲି କାହାକୁ ବୁଝୁ? କାହାକୁ ଫ୍ରଣ୍ଟିୟର ଗାନ୍ଧୀ କୁହାଯାଏ ବା ସୀମାନ୍ତ ଗାନ୍ଧୀ? ସୀମାନ୍ତ ଗାନ୍ଧୀ ଆମେ କାହାକୁ କହୁ? ଖାନ ଅବଦୁଲ ଗଫର ଖାଁ। ଖାନ ଅବଦୁଲ ଗଫର ଖାଁ କେଉଁ ଦେଶର ଥିଲେ? ପାକିସ୍ତାନର ଥିଲେ, ପାକିସ୍ତାନ। Next, who was the first Indian Governor General of independent India? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ, ଏହାର ରାଇଟ୍ ଆନ୍ସର୍ ହେବ ସି ରାଜଗୋପାଳଚାରୀ। ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ଥିଲେ ସ୍ୱାଧୀନ ଭାରତର ପ୍ରଥମ governor general. Next, Gandhiji's first Satyagraha in India was held at? ଗାନ୍ଧିଜୀଙ୍କର ପ୍ରଥମ ସତ୍ୟାଗ୍ରହ ଭାରତରେ କେଉଁଟା ଥିଲା? ଭାରତରେ ଗାନ୍ଧିଜୀଙ୍କର ପ୍ରଥମ ସତ୍ୟାଗ୍ରହ କ'ଣ ଥିଲା? ଗାନ୍ଧିଜୀ ସାଉଥ ଆଫ୍ରିକାରୁ ପ୍ରଥମେ କେବେ ଆସିଥିଲେ ନା 1915ରେ ଆସିଥିଲେ। ତାପରେ ପ୍ରଥମ ଆନ୍ଦୋଳନ ସତ୍ୟାଗ୍ରହ କରିଥିଲେ, ତାର ନାଁ ଥିଲା ଚମ୍ପାରନ। କ'ଣ? ଚମ୍ପାରନ। ଚମ୍ପାରନ ଆନ୍ଦୋଳନ ବିହାରର ଚମ୍ପାରନ ଜିଲ୍ଲାରେ ହେଇଥିଲା। କେବେ ହେଇଥିଲା ନା 1917 ମସିହାରେ ହେଇଥିଲା। ଖେଡ଼ା ଆନ୍ଦୋଳନ ମଧ୍ୟ ଗାନ୍ଧିଜୀ କରିଥିଲେ। କେତେ ମସିହାରେ ନା 1918ରେ ଗୁଜୁରାଟରେ କରିଥିଲେ ଖେଡ଼ା ଆନ୍ଦୋଳନ। Next, the Cabinet Mission of 1946 was led by? 1946 ମସିହାରେ ଯେଉଁ କ୍ୟାବିନେଟ୍ ମିଶନ ଆସିଥିଲା, ତାକୁ କିଏ ଲେଡ୍ କରିଥିଲେ? 1946 ମସିହାର କ୍ୟାବିନେଟ୍ ମିଶନକୁ କିଏ ଲିଡ୍ କରୁଥିଲେ? ସାର୍ ପେଥିକ୍ ଲରେନ୍ସ। କିଏ? ସାର୍ ପେଥିକ୍ ଲରେନ୍ସ କ୍ୟାବିନେଟ୍ ମିଶନକୁ ଲିଡ୍ କରୁଥିଲେ। What did Gandhiji meant by Sarvodaya? Sarvodaya କହିଲେ ଗାନ୍ଧିଜୀଙ୍କ ମତରେ କ'ଣ ଥିଲା? ସର୍ବୋଦୟା କହିଲେ ଗାନ୍ଧିଜୀଙ୍କ ମତରେ କ'ଣ ଥିଲା? The birth of a new society based on ethical values. ଗାନ୍ଧିଜୀଙ୍କ ମତରେ ସର୍ବୋଦୟା କହିଲେ the birth of a new society based on ethical values ଥିଲା। Next, the chairman of the drafting committee of Constituent Assembly of India was? ଯେଉଁ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଥିଲା, ତାର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ, ଯାହାକୁ ଆମେ ସମ୍ବିଧାନର ଜନକ ମଧ୍ୟ କହିଥାଉ? Doctor B R Ambedkar. Doctor B R Ambedkar drafting କମିଟିର ଚେୟାରମ୍ୟାନ୍ ଥିଲେ। Who was propounded the doctrine of lapse, doctrine of passive resistance? Doctrine of lapse ନୁହେଁ, doctrine of passive resistance. ଏହାର ରାଇଟ୍ ଆନ୍ସର୍ ହେବ Aurobindo Ghosh. The first Muslim to be elected president of Indian National Congress was? ଆଇଏନ୍ସିର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? ମୁଁ କହିଥିଲି, ଆଗରୁ ମଧ୍ୟ କହିଛି। ଆଇଏନ୍ସିର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? ବାଦରୁଦ୍ଦିନ ତାୟବଜୀ। ବାଦରୁଦ୍ଦିନ ତାୟବଜୀ ହେଉଛନ୍ତି ଆଇଏନ୍ସିର ପ୍ରଥମ ମୁସଲିମ president. Who was the first Viceroy of India? ଇଣ୍ଡିଆର ପ୍ରଥମ ଭାଇସରୟ କିଏ ଥିଲେ? ଭାରତର ପ୍ରଥମ ଭାଇସରୟ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ ଇଣ୍ଡିଆର ପ୍ରଥମ viceroy. In 1917, Mahatma Gandhi organized a satyagraha to support the peasant of the Kheda district of dash. ତ ଏଇଟା ଭୁଲ ଦେଇଛି ପିଲେ, 1917 ନୁହେଁ, ଏଇଟା 1918 ହେବ ଖେଡ଼ା ଆନ୍ଦୋଳନ। ଏଇଟା 17 ନୁହେଁ, 1918ରେ ହେଇଥିଲା ଖେଡ଼ା ଆନ୍ଦୋଳନ। ତ ଖେଡ଼ା ଡିଷ୍ଟ୍ରିକ୍ଟ କେଉଁଠି ଥିଲା ନା ଗୁଜୁରାଟର। ଗୁଜୁରାଟର ଖେଡ଼ା ଡିଷ୍ଟ୍ରିକ୍ଟର ଶ୍ରମିକ ବା ପିଜାଣ୍ଟମାନଙ୍କୁ ସେ ସପୋର୍ଟ କରିବା ପାଇଁ ଯାଇଥିଲେ 1918 ମସିହାରେ, ତାକୁ ଖେଡ଼ା ଆନ୍ଦୋଳନ କୁହାଯାଏ। Who raised the slogan "Swaraj is my birthright and I shall have it"?
କିଏ କହିଥିଲେ ସ୍ୱାଧୀନତା ମୋର ଜନ୍ମଗତ ଅଧିକାର? କିଏ କହିଥିଲେ ସ୍ୱାଧୀନତା ମୋର ଜନ୍ମଗତ ଅଧିକାର ଓ ମୁଁ ତାହାକୁ ହାସଲ କରିକି ରହିବି? ଏହାର ରାଇଟ୍ ଆନ୍ସର୍ ହେବ ବାଲ ଗଙ୍ଗାଧର ତିଲକ କହିଥିଲେ। Which of the following was a leader of the Hindustan Socialist Republic Army founded in 1928? ଯେତେବେଳେ 1928 ମସିହାରେ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ ଆର୍ମି ଗଠନ କରାଯାଇଥିଲା, ତାର ଲିଡର କିଏ ଥିଲେ? ଚନ୍ଦ୍ରଶେଖର ଆଜାଦ। କିଏ ନା ଚନ୍ଦ୍ରଶେଖର ଆଜାଦ ଥିଲେ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆର୍ମିର ଫାଉଣ୍ଡର ବା leader. Who was the founder of Banaras Hindu University? BHUର founder କିଏ ଥିଲେ? BHU ବା ବନାରସ ହିନ୍ଦୁ ୟୁନିଭର୍ସିଟିର ଫାଉଣ୍ଡର ମଦନ ମୋହନ ମାଲଭିଆ। କିଏ? ମଦନ ମୋହନ ମାଲଭିଆ ଥିଲେ BHUର founder. Who was given the title of the ambassador of Hindu Muslim unity for being the architect and mastermind of historic Lucknow Pact? କାହାଙ୍କୁ the ambassador of Hindu Muslim unity ବୋଲି କୁହାଯାଏ? ମହମ୍ମଦ ଅଲି ଜିନ୍ନା। ଯେହେତୁ ମୁସଲିମ ଆଉ ହିନ୍ଦୁମାନଙ୍କୁ ସେ ଏକତା କରୁଥିଲେ, ଏକାଠି କରୁଥିଲେ, ସେଥିପାଇଁ ମହମ୍ମଦ ଅଲି ଜିନ୍ନାଙ୍କୁ ambassador of Hindu Muslim unity ବୋଲି କୁହାଯାଏ। In end and means relationship, Gandhiji believed? Means determine the end ହେବ ୟାର answer, means determine the end. In 1917, 1917 ମସିହାରେ ମହାତ୍ମା ଗାନ୍ଧୀଙ୍କର ଦ୍ୱାରା କେଉଁ ଆନ୍ଦୋଳନ ହୋଇଥିଲା ନା ଚମ୍ପାରନ ଆନ୍ଦୋଳନ ହୋଇଥିଲା। କେଉଁ ଆନ୍ଦୋଳନ? ଚମ୍ପାରନ ଆନ୍ଦୋଳନ। ଏହାର ରାଇଟ୍ ଆନ୍ସର୍ ହେବ ଚମ୍ପାରନ ସତ୍ୟାଗ୍ରହ। Who was the first Governor General of Bengal? କ'ଣ ପଚାରିଛି? ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ ପଚାରିଛି। ତେର ରାଇଟ୍ ଆନ୍ସର୍ କ'ଣ ହେବ? Lord William Bentinck. ଯଦି ଆମକୁ ପଚାରିଥାନ୍ତା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ, ତାହେଲେ ଆମେ କ'ଣ କରିଥାନ୍ତେ? ଲର୍ଡ଼ ୱିଲିୟମ ବେଣ୍ଟିକ୍ କରିଥାନ୍ତେ। ଯଦି ଭାରତର ଗଭର୍ଣ୍ଣର ଜେନେରାଲ ପଚାରିଥାନ୍ତା, ଲର୍ଡ଼ ୱିଲିୟମ ବେଣ୍ଟିକ୍ କରିଥାନ୍ତେ। କିନ୍ତୁ ଆମକୁ ବେଙ୍ଗଲର ପଚାରିଛି, ତ କ'ଣ କରିବା? ୱାରେନ୍ ହେଷ୍ଟିଂ। ୱାରେନ୍ ହେଷ୍ଟିଂ ହେଉଛନ୍ତି ବେଙ୍ଗଲର ଗଭର୍ଣ୍ଣର ଜେନେରାଲ ଆଉ ଭାରତର କହିଥିଲେ Lord William Bentinck. In which battle was Siraj-ud-Daulah defeated by Lord Clive? କେଉଁ ଯୁଦ୍ଧରେ ସିରାଜଉଦ୍ଦୌଲା ହାରି ଯାଇଥିଲେ ଲର୍ଡ଼ କ୍ଲାଇଭଙ୍କ ଠାରୁ? Battle of Plassey. Battle of ପଲାସିରେ ହାରି ଯାଇଥିଲେ। ସେତେବେଳେ 1800 କେତେରେ ହେଇଥିଲା? 1800 ନୁହେଁ, 1757ରେ ହେଇଥିଲା ବ୍ୟାଟଲ୍ ଅଫ୍ ପଲାସି। କାହା କାହା ମଧ୍ୟରେ? ସିରାଜଉଦ୍ଦୌଲା ଆଉ ରବର୍ଟ କ୍ଲାଇଭଙ୍କ ମଧ୍ୟରେ। ତ ସେଥିରେ ସିରାଜଉଦ୍ଦୌଲା ହାରି ଯାଇଥିଲେ ରବର୍ଟ କ୍ଲାଇଭଙ୍କ ଠାରୁ। ଆଉ ସେ ଦିନଠାରୁ ହିଁ, ବ୍ୟାଟଲ୍ ଅଫ୍ ପଲାସି ଠାରୁ ହିଁ ପଲିଟିକାଲ ପାୱାରକୁ ଇଂରେଜମାନେ ହାତକୁ ନେଇଯାଇଥିଲେ। ବ୍ୟାଟଲ୍ ଅଫ୍ ବକ୍ସର କେବେ ହେଇଥିଲା ନା 1764 ମସିହାରେ ହେଇଥିଲା ବ୍ୟାଟଲ୍ ଅଫ୍ ବକ୍ସର, ବକ୍ସର ଯୁଦ୍ଧ। ଆଉ ବ୍ୟାଟଲ୍ ଅଫ୍ ପାନିପତ, ପ୍ରଥମ ପାନିପତ 1526, ଦ୍ୱିତୀୟ ପାନିପତ 1556 ଓ ତୃତୀୟ ପାନିପତ 1761ରେ ହେଇଥିଲା। ଆଉ ହଳଦୀଘାଟ ଯୁଦ୍ଧ କେବେ ହେଇଥିଲା? ହଳଦୀଘାଟ ଯୁଦ୍ଧ 1576ରେ ହେଇଥିଲା। ହଳଦୀଘାଟ କେତେରେ? 1576ରେ ହେଇଥିଲା। Next, who led the Bardoli Satyagraha movement? Bardoli ସତ୍ୟାଗ୍ରହ ମୁଭମେଣ୍ଟକୁ କିଏ ଲିଡ୍ କରୁଥିଲେ? ବାରଦୋଲି ସତ୍ୟାଗ୍ରହ ମୁଭମେଣ୍ଟ ସହିତ କିଏ ଜଡ଼ିତ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହାର ଆନ୍ସର୍ ହେବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। Who is known as the father of Indian unrest? Father of Indian unrest ବୋଲି କାହାକୁ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ ବୋଲି କାହାକୁ କୁହାଯାଏ? ବାଲ ଗଙ୍ଗାଧର ତିଲକ ହେବ। Father of Indian unrest Bal Gangadhar Tilak. Where was the Azad Hind Fauj founded? କେଉଁଠାରେ ଆଜାଦ ହିନ୍ଦ ଫୌଜକୁ ତିଆରି କରାଯାଇଥିଲା ବା ପ୍ରତିଷ୍ଠା କରାଯାଇଥିଲା? ସିଙ୍ଗାପୁରରେ। କେଉଁଠାରେ? ସିଙ୍ଗାପୁରରେ ଆଜାଦ ହିନ୍ଦ ଫୌଜକୁ ପ୍ରତିଷ୍ଠା କରାଯାଇଥିଲା। କାହାଙ୍କ ଦ୍ୱାରା ନା ରାସବିହାରୀ ବୋଷଙ୍କ ଦ୍ୱାରା। ରାସବିହାରୀ ବୋଷଙ୍କ ଦ୍ୱାରା ଆଜାଦ ହିନ୍ଦ ଫୌଜ ଗଠିତ ଥିଲା। ପରେ ତାଙ୍କୁ ସୁଭାଷ ଚନ୍ଦ୍ର ବୋଷ ଦେଇ ଦେଇଥିଲେ ଆଜାଦ ହିନ୍ଦ ଫୌଜ। Next, who was the founder of Ghadar Party?
ଗଦାର ପାର୍ଟିର ପ୍ରତିଷ୍ଠାତା କିଏ? ଗଦାର ପାର୍ଟିର ପ୍ରତିଷ୍ଠାତା କିଏ? ସୋହନ ସିଂ ଭାକନା। ସୋହନ ସିଂ ଭାକନା ହେଉଛନ୍ତି ଗଦାର ପାର୍ଟିର founder. In which year was the East India Company establish? East India Company କେବେ ଇଷ୍ଟାବ୍ଲିଶ କରିଥିଲା ଭାରତରେ? ନା 1600 ମସିହାରେ। 1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଇଷ୍ଟାବ୍ଲିଶ ହୋଇଥିଲା। ତ ଆଜି ପାଇଁ ଏତିକି ଥାଉ। ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା ଆଉ 50ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ। Thank you.